ବ୍ରହ୍ମପୁରରେ ଗୁରୁ ଶିଷ୍ୟ ଲଢ଼େଇ, କିଏ କାହାକୁ ଦେବ ମାତ୍? ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, କେ ଅନିଲ କୁମାର ଦିନେ ବ୍ରହ୍ମପୁରରେ ମିଳିମିଶି କାମ କରୁଥିଲେ, ଏବେ ରାଜନୀତିକ ମଇଦାନରେ ପାଲଟିଛନ୍ତି ପ୍ରତିଦ୍ୱନ୍ଦ୍ୱୀ। ବ୍ରହ୍ମପୁର ବିଧାନସଭା ଆସନରେ ଗୁରୁ ଶିଷ୍ୟ ଲଢ଼େଇକୁ ନେଇ ଏବେ ସହରରେ ଜୋରଦାର ଚର୍ଚ୍ଚା। ପାଞ୍ଚ ପାଞ୍ଚ ଥରର ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଆଉ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି କେ ଅନିଲ କୁମାର। ପୂର୍ବରୁ ଚାଉ ପଟ୍ଟନାୟକ ବିଧାୟକ ଥିବା ସମୟରେ ତାଙ୍କ ମହାନଗର ନିଗମ ପ୍ରତିନିଧି ଭାବେ କାମ କରୁଥିଲେ କେ ଅନିଲ କୁମାର। ଏବେ ମଇଦାନକୁ ଓହ୍ଲାଇବା ପରେ ରମେଶ ଚାଉ ପଟ୍ଟନାୟକ ରାଜ୍ୟ ଏବଂ ଅନିଲ କୁମାର କେନ୍ଦ୍ରର ବିକାଶମୂଳକ କାମକୁ ନେଇ ଭୋଟର ମୁହାଁ ହୋଇଛନ୍ତି।
ଆପଣ ଯାହା କହିଲେ ସେ ଶିଷ୍ୟ ଭଳିଆ, ଶିଷ୍ୟର ସେ କିଛି ମହତ୍ଵ ରକ୍ଷା କରିନାହାନ୍ତି। କାହିଁକି ଯଦି ପ୍ରକୃତ ଶିଷ୍ୟ ହେଇଥାନ୍ତେ, ସେ ଅନ୍ୟ ଦଳକୁ ଯାଇନଥାନ୍ତେ। ତେଣୁ ଶିଷ୍ୟର ଯାହା ମାନେ କର୍ତ୍ତବ୍ୟ ତାଙ୍କର ସେ କରିନାହାନ୍ତି। ଆଉ ନିଶ୍ଚୟ ସେ ଗୁରୁଦ୍ରୋହ କରିଛନ୍ତି। କାହିଁକି ଗୁରୁଦ୍ରୋହ ଗୁରୁକୁ ମାନେ ଦକ୍ଷିଣା ଦେବା କଥା, କାହିଁକି ଦକ୍ଷିଣା ବଦଳରେ ସେ ବର୍ତ୍ତମାନ ଦ୍ରୋହୀ କାମ କରୁଛନ୍ତି। ଲୋକ ତାକୁ ଗ୍ରହଣ କେବେ କରିବେନି।
2019ରୁ ଯେଉଁ ଇଲେକ୍ସନ ସରିଲା ପରେ ଇଲେକ୍ସନ ଯାଇ ଆମକୁ ୟୁଜ୍ କଲେ। ଇଲେକ୍ସନ ପରେ ଆମକୁ ଯେଉଁ ଅଣଠେସା କରି ରଖିଲେ। ଆମେ 4 ବର୍ଷ 6 ମାସ ଜଗିଲୁ, ପାର୍ଟି ଆମର କ'ଣ ଗୋଟେ ଆମକୁ ରେସପେକ୍ଟ ଦେବ ବୋଲି। କିନ୍ତୁ ଚାଉ ବାବୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହେଲେ, ତାଙ୍କେ ବି କହିଲେ କି ଆମେ ମୁଁ ଭୁବନେଶ୍ୱରରେ କଥା ହେଉଛି, ଆପଣଙ୍କୁ ଭୁବନେଶ୍ୱର ନେବି ବୋଲି। କିନ୍ତୁ କିଛି ବି ସଫଳ ହେଇପାରିଲାନି।
ବ୍ରହ୍ମପୁରର ପୂର୍ବତନ ମେୟର କେ ମାଧବୀଙ୍କ ଭାଇ ହେଉଛନ୍ତି କେ ଅନିଲ କୁମାର। କେ ମାଧବୀ 2013ରୁ 2018 ଯାଏଁ ବ୍ରହ୍ମପୁର ମେୟର ଥିଲେ। ଆଉ ଏହି ସମୟରେ କେ ଅନିଲ କୁମାର ତତ୍କାଳୀନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ପ୍ରତିନିଧି ଭାବେ କାମ କରିଥିଲେ। 2019ରେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ଟିକେଟ୍ ମିଳିନଥିଲା। ଏବେ 2024ରେ ରମେଶଙ୍କୁ ଟିକେଟ୍ ମିଳିଛି। ବିଜେପି ନୂଆ ମୁହଁ ଅନିଲ କୁମାରଙ୍କ ଉପରେ ଭରସା କରିଛି। ବିଶେଷଜ୍ଞଙ୍କ ମତରେ ଏବେ ପାଞ୍ଚ ଥରର ବିଧାୟକ ତଥା ଅଭିଜ୍ଞ ରାଜନେତାଙ୍କ ସହ ନବାଗତ ପ୍ରାର୍ଥୀଙ୍କ ମଧ୍ୟରେ ରୋଚକ ଲଢ଼େଇ ହେବାକୁ ଯାଉଛି।
ବର୍ତ୍ତମାନ ଏ ଯୋଉ ଯିଏ ଗୁରୁ ଥିଲେ ଚା ପଟ୍ଟନାୟକ, ବିଜେପି ପ୍ରାର୍ଥୀ ଅନିଲ କୁମାରଙ୍କର, ବର୍ତ୍ତମାନ ଏହି ଗୁରୁ ଶିଷ୍ୟ ଭିତରେ, ପ୍ରତିନିଧି ଭିତରେ ପ୍ରତିଦ୍ୱନ୍ଦିତା ବର୍ତ୍ତମାନ ଦେଖାଦେଉଛି। ତେଣୁ ଏ ନିଶ୍ଚିତ ଭାବରେ ଏ ବ୍ରହ୍ମପୁର ସହର ବିଧାନସଭା ଆସନର ଲଢ଼େଇ, ବିଜେଡି ବିଜେପି ଭିତରେ ଲଢ଼େଇ, ଏ ନିଶ୍ଚିତ ଭାବରେ ଏକ ରୋଚକ ମୋଡ଼ ନେବାର ସମ୍ଭାବନା ରହିଛି।
ଗୁରୁ ଶିଷ୍ୟଙ୍କ ଲଢ଼େଇରେ ଭୋଟର କାହା ଉପରେ ସୁନା କଳସ ଢାଳୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।